ବଢୁଛି ସୁନା ଦର, ଗ୍ରାହକଙ୍କୁ ଲାଗୁଛି ଡର। ଦର୍ଶକ ବନ୍ଧୁ, ଥରେ ଜାଣିନିଅନ୍ତୁ ଆପଣଙ୍କ ଆଖପାଖ ସୁନା ଦୋକାନଗୁଡ଼ିକରେ ଏବେ କେତେ ଟଙ୍କା ହେଲାଣି ସୁନା। କାହିଁକି ନା ଏବେ ପୂଜା ପାର୍ବଣର ଦିନ ଆରମ୍ଭ ହେବାକୁ ଯାଉଛି ଆଉ ସଭିଙ୍କ ମନରେ ଏବେ ସୁନା କଥା ନିଶ୍ଚିନ୍ତ ଚାଲୁଥିବ। ଆଗକୁ ଦୀପାବଳି ଆସୁଛି। ଦୀପାବଳିରେ ଘରକୁ ଆପଣ ସୁନା କିଣିକି ଆଣିବା କଥା ଭାବିଥିବେ ନିଶ୍ଚୟ। ହେଲେ କ'ଣ ହେବ ଦର୍ଶକ ବନ୍ଧୁ, ସୁନା ଦର ଯେତିକି ହେଲାଣି, ସୁନା ଟିକେ କିଣିବାକୁ ଆପଣ ଯିବା ମାନେ ପକେଟ୍ ଖାଲି କରିକି ଆସିବେ। ୟାର କାରଣ କ'ଣ ଜାଣନ୍ତି? କାରଣ ହେଉଛି ଆପଣ ଯଦି ଲକ୍ଷେ ଟଙ୍କା ନ ଧରିବେ, ଆପଣଙ୍କୁ ସୁନା ଛୁଇଁବା ବି ମନା। ଆମେ ଏ କଥା ମନରୁ କହୁନୁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଦିଶୁଛି। ସୁନା ଦାମ ଦିନକୁ ଦିନ ଯାହା ହେଲାଣି, ଆଉ ସୁନା ଦୋକାନକୁ ଯିବାକୁ ବି ମନ ହେବନି। ହଁ ଆଜ୍ଞା, ଆପଣ କହିବେ ସୁନା ସମସ୍ତେ କିଣିବେ। ହଁ, କିଣିବେ ସେମାନେ ଯେଉଁମାନଙ୍କ ପାଖରେ ଟଙ୍କାର ଖାଦାନ ଥିବ, ନହେଲେ ମଧ୍ୟବିତ୍ତଙ୍କ ପାଇଁ ଏକଥା ଏବେ ସ୍ୱପ୍ନ ପାଲଟିଛି। ବାପଟେ ଝିଅକୁ ବାହା କରିବ, ଏବେଠୁ ଚିନ୍ତା କଲାଣି ଝିଅ ଜ୍ୱାଇଁକୁ ସେ କେତେ ସୁନା ଦବ, କେତେ ଟଙ୍କା ରଖିଲେ ସୁନା କିଣିବ। ଦିନକୁ ଦିନ ସୁନା ଦର ମହଙ୍ଗା ହେବାରେ ଲାଗିଛି। ଭାରତରେ ସୁନାର ଦାମ ବର୍ତ୍ତମାନ ଏମିତି ବଢ଼ି ଚାଲିଛି ଯେ ଲୋକ ଭୟ କଲେଣି ତାକୁ କିଣିବା ପାଇଁ। ଏବେ ସୁନା ଦର ଲକ୍ଷେ ପାର, ଯାହାକି ମଧ୍ୟବିତ୍ତଙ୍କ ପାଇଁ ଏକ ପ୍ରକାର ମୁଣ୍ଡ ବିନ୍ଧାର କାରଣ କହିଲେ ଅତ୍ୟୁକ୍ତି ହେବନି। ଦାମ ଏତେ ହୋଇଛି ଯେ ସେଇ ଦାମରେ 10 ଗ୍ରାମର ସୁନା ଟିକେ କିଣିବା ସାତ ସପନ। ଆଜ୍ଞା, ଖାଲି ସୁନା ନୁହଁ, ରୂପା ବି ମହଙ୍ଗା ହେଲାଣି। ରୁଷ ୟୁକ୍ରେନ ଯୁଦ୍ଧ, ବିଶ୍ୱ ବାଣିଜ୍ୟରେ ଟ୍ରମ୍ପଙ୍କ ଶୁଳ୍କ ପ୍ରଭାବ ଓ ଅନ୍ୟାନ୍ୟ ଅନିଶ୍ଚିତତା କାରଣରୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ପାଉଛି। ସୁନାରେ ନିବେଶକୁ ନିବେଶକମାନେ ଅଧିକ ସୁରକ୍ଷିତ ମନେ କରୁଛନ୍ତି, ଫଳରେ ବଜାରରେ ସୁନାର ଚାହିଦା ବୃଦ୍ଧି ପାଉଛି। ଏହାର ପ୍ରଭାବ ଦର ଉପରେ ପଡୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, the News Insight.